ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଇଟା 7:30 ହେଇଗଲା ଆଉ ନିଜେ ତାର୍ ବାପା ଏଇଟା ଗୁରସ୍ ନେଇ ଦଉଛନ୍, ସୋସାଇଟିକେ ଗୁରସ୍ ଦେସୁଁ ଯେ। ଆଉ ତାର୍ ମାମା ଏଇଟା ଘର ଦ୍ୱାର ବନ୍ଧଉଛନ୍। ଆର୍ ମୁଇଁ ପଢ଼େଇ ଯିବାର୍ ଲାଗି ରନ୍ଧାବଢ଼ା ଉସରଉଛେଁ। ରନ୍ଧାବଢ଼ା ଟିକେ ଜଲ୍ଦି କରିନେଲେ ଅଧାତିଆ ହେଲେ ଆଏଲା ବେଲକେ କଡ଼ା ନାଇଁ ଲାଗେ, ନାହେଲେ ଆଏଲା ବେଲକେ ଦିନେ ଦିନେ ଭୋକ୍ ବି କରି ଯାଇଥିସିନ। କାଁ କରିକି ସବୁଦିନ ତ ଜଲଖିଆ କରି ହଉଛି ବୋଲି ମାନେ ନାଇଁନ। ଦେଖୁନ୍, କେଡ଼େ ସୁନ୍ଦର ଡାହି କାଟି ନେଇଥିଲୁ ଯେ ଫୁଲ୍ ମାନେ କେଡ଼େ ସୁନ୍ଦର ସୁନ୍ଦରଟା ଫୁଟୁଛେ। ଗୁଲାପ ଗଛର ବି ଡାହି କଟା ହେଇଥିଲା, ଭଲ୍ ଭଲ୍ ଫୁଲ୍ ଫୁଟୁଛେ। ଆର୍ ଆଜକା ମୁନଗା ଶାଗ ଯୁଡ଼ି ଆନିଛେ, ଆର୍ ମୁନଗା ଶାଗ ରାନ୍ଧମି ଦେଖୁନ୍। ଆଉ ତାର୍ ପରେ ମୁଇଁ ଅଧାତିଆ କାମ କରି କରି ପଲାଲି ସ୍କୁଲ ନିକେ, ଆମର୍ ସେଣ୍ଟର ନିକେ ମୋର୍। ଆଉ ଦେଖୁନ୍, ମୋର୍ ଛୁଆମାନେ ଆଇଲେନ। ସାତଟା ଛୁଆ ଯେ ଛଅଟା ଛୁଆ ଆଇଛନ୍, ଗୋଟେ ଛୁଆକେ ଝାଡ଼ା ହଉଛେ ନା ଆସି। ଆଉ ଆଜକା ଆମକୁ ଯେନ୍ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ଦେଇଥିଲେ, ସେଟା ଟିକେ ହାଲକା ଥିଲା ଗ୍ରୁପ୍ ପାର୍ଟି ବାଲେ ବେଲେ ସେଟା କେ କେ କମ୍ପ୍ଲେନ୍ କଲେ କେଁ ଆସେ ବେଲେ ସେଟା ଘୁଚାବାର୍ ଲାଗି ଆଏବେ। ହେଥିର୍ଲାଗି ସବୁ ଛୁଆ ହେଲେ କଣ୍ଟି ବାଛି କରି ରଖି ଆସି ସାର୍ଟ ପ୍ୟାଣ୍ଟଟା। ଆର୍ ଇଟା ପହେଲା ଯେନ୍ ଆଇଛେ ଏବେ ଏବେ ଦେଖୁନ୍ ଉତ୍ପତିଆକେ ଏଇଟା ଡାକିକରି ଜାଣା ପଚରଉଛେ, ନାଇଁ କହେବାର୍। ମୁଇଁ ଜାନିଛେଁ ଜାନିଛେଁ ବୋଲଛେ ସବୁ ଜିନିଷ୍, ଆର୍ ସେଥିର୍ ଉତ୍ତରଟା କିଛି ନାଇଁ ଦେବାର୍। ତୋର୍ ମା ନା କାଣା ବେଲେ ମୁଇଁ ଜାନିଛେଁ ବୋଲଛେ, ଆର୍ ନାଇଁ କହେବାର୍, କିନ୍ତୁ ତୁମ୍ ପଡ଼ି ରହେସି। ବଢ଼ିଆ ତାମାନେ ନୂଆ ନୂଆ ପଢ଼ି ଆସିକରି ବି ଦେଖୁନ୍ ପୁରା ଆକ୍ଟିଭ୍ ଅଛି ଛୁଆଟା, କିନ୍ତୁ ପଢ଼ା ଲେଖା କାମଟା ନାଇଁ କରବାର୍, ଖେଲା ବୁଲା କାମଟା ଜହ କରୁଛେ। ଗୁଡ଼ଗୁଡ଼ୁଛେ ଖାଲି ଦରିନୁ ଆର୍ ଶୁଇବାର୍ ଲାଗି ପସନ୍ଦ କରୁଛେ। ଏନ୍ତା ଛାଡ଼ ଛାଡ଼ ହେଇକରି ଖାଲି ଶୁଉଛେ। ଆରୁ ତାର୍ ମନକେ ହେଇଥିଲା ଚକ୍ ଘା ଧରିକରି ଘୁରି ନଉଛେ, ପୁରା ଗୁଟେ ଚକ୍ ସାରି ନଉଛେ। ଆର୍ ମନକେ ନାଇଁ ହେଇଥିଲା ଏନ୍ତା ଦରିନୁ ଶୁଇ ନଉଛେ। କିନ୍ତୁ ନାଇଁ ଡରେ ଆର୍ କଥାବାର୍ତ୍ତା ହେସି, ବହୁତ ବଢ଼ିଆ କଥାବାର୍ତ୍ତା ହେସି। ଜାଣା ପଚରାବେ ସେଥିର୍ ଉତ୍ତର ଦେସି, ଜାନୁ କି ନାଇଁ ଜାନୁ। ଆର୍ ବାକି ଛୁଆମାନେ ଏତେ ଦେଖୁନ୍ ଅଛନ୍। ଆଉ ଗୁଟେ ଛୁଆ ଖାଲି ଯେନ୍ ନା ଆସି ବୋଲୁଛନ୍, ସେ ନା ଆସି ବେଲେ ଏଇଟାକୁ ସମକୁ କଟମି ଆଜକା ଆର୍ ପ୍ୟାଣ୍ଟ ସାର୍ଟ ଫେର୍ ରଖ୍ମି। କେନ୍ତାଟା ଆଏବା ଯେ ତ କହି ନାଇଁ ପାରେ। ଆର ଭିଡ଼ିଓ ଥି ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ପ୍ୟାଣ୍ଟ ସାର୍ଟ ଆଇଥିବା ଯେ। ଆଉ ଇନକେ ଆଇଲେ ଯେତେ ଦୁଃଖ ଥିବେ ବି ମନଟା ଭଲ୍ ଲାଗିଯାଏସି। ନାହେଲେ ଲୋକର୍ କଥା ମାନେ ଶୁନିକରି ଘାଏ ଘାଏ ମନଟା ଭଲ୍ ବି ନାଇଁ ଲାଗେ। ଲୋକ୍ ସଭେ ସମାନ ନାଇଁ ନ, ମହା ମୁସ୍କିଲ୍ ଲୋକମାନେ ଅଛନ୍ ଦୁନିଆନୁ। ତାର୍ ପରେ ଦେଖୁନ୍, ମୁଇଁ ଏଇଟା ଘରକେ ଘୁଚଲି। ଘରକେ ଘୁଚଲା ପରେ ଏଇଟା ମୁଇଁ ଦାଏଲ୍ଟା ହେଇଥିଲା, ଭାତଟା ହେଇଥିଲା, ଆଉ ମୁନଗା ଶାଗ୍ ବାଛି ନେଇଥିଲି। ବେଲେ ଏଇଟା ମୁନଗା ଶାଗ୍ ରାନ୍ଧବାର୍ ଲାଗି ଆର୍ ପୁଟଲ୍ ଆର୍ ବାଇଗନ୍ ଭାଜବାର୍ ଲାଗି ରେଡ଼ି କଲି। ଆଉ ମୁନଗା ଶାଗ୍ନୁ ବାଇଗନ୍ ଟିକେ କାଟ୍ଲି, ଆଉ ଏଇଟା ଆମର୍ କାଣା କି ମାଖନ୍ ଟିକେ କାଟ୍ଲି, ଆଉ ପିଆଜ ଟିକେ ବି କାଟ୍ଲି ଦେମି ବୋଲିକରି। ଆର୍ ଅଧା ଲୁକେ ପାତଲ୍ ଘଣ୍ଟା ଦେସନ୍ ମୁନଗା ଶାଗେ, କିନ୍ତୁ ମତେ ଭଲ୍ ନାଇଁ ଲାଗେ। ପତଲା କରି କରି ବଡ଼ି ଦୁଇ ତିନିଟା ଦେମି, ଚାରିଟା ପାଞ୍ଚଟା ବାଗିର୍ ବଡ଼ି ଦେମି ପତଲା କରି କରି। ଆର୍ କାଣା କି ଶାଗ୍ଟା ତୁଲି ନା ପାରଲି, ଉପରେ ଅଛି ବେଲେ କଅଁଲିଛି ନୂଆ ପତର୍ ବେଲେ କମ୍ ଶାଗ୍ ବାଗିର୍ ହେଇଯାଇଛେ, ମୁଠେ ବାଗିର୍ ଶାଗ୍ ହେଇଯାଇଛେ। ଏଥିର୍ଲାଗି ପନିପରିବା ଟିକେ ନାଇଁ ଲଗାବେ ବେଲେ ପୁରେଇ ନାଇଁ ହୁଏ ଶାଗ୍କେ। ଆଉ ଇହାଦେ ନୂଆ ନୂଆ ଶାଗ୍ ବଢ଼ିଆ ଲାଗୁଛେ, ତାମାନେ କଅଁଲିଛେ, କିନ୍ତୁ ପୋକ୍ ପୋକା ଥିବେ, ଟିକେ ନିଘା କରି କରି ବାଛବାର୍କେ ପଡ଼ୁଛେ। ଆଉ ଆର୍ ଦିନେ ମୁନଗା ଶାଗ୍ ରାନ୍ଧିଥିଲି ଯେ ନାଇଁ ଦେଖେଇ ପାରଲିନ, ହେଥିର୍ଲାଗି ଆଜକା ଦେଖେଇ ନେସି ବୋଇଲି। ଆରୁ ଯେନ୍ ହେତୁ ଗଛେ ଥିସି ଅଧା ଲୁକେ ମୁନଗା ଶାଗ୍ ନାଇଁ ବି ଧୁଅନ୍, କିନ୍ତୁ ନାଇଁ ଧୁଇଲେ ଟିକେ ଭଲ୍ ନାଇଁ ଲାଗେ। ଧୁଇଲେ ଲଟକିଲା ଲଟକିଲା ବାଗିର୍ ହେଇଯାଏସି କରେଇନୁ, କିନ୍ତୁ ନାଇଁ ଧୁଇଲେ ଟିକେ ଭଲ୍ ନାଇଁ ଲାଗେ। ପୋକ୍ ଜୋକ୍ ଥିବେ ବି ଆଉ କାଁ କାଣା ଗୁଣ୍ଡ ଗୁଣା ବି ଉଡ଼ିଥିବା, ହେଥିର୍ଲାଗି ଧୁଇ ଧୁଆ ନେଲେ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଏଦି ବଡ଼ିକେ ଏଇଥି ଦେଇନେଲି ମୁଇଁ, ଟିକେ ପତଲା କରି ତିନି ଚାରିଟା ବଡ଼ି ଦେଇଛେଁ, ଜହ ନାଇଁ ଦେଇ। ଆର୍ ଉଇଲ୍ ବଡ଼ି ହେଇ ସାରିଲା ପରେ ତାହାରୁ ମୁଇଁ ପନିପରିବା ସିଝାଲେ ବି ହେସି, କିନ୍ତୁ ଇନୁ ଖାପି ନେମି ଦେଇ ଦେଇ ଆଉ ନାଇଁ ସିଝେନ, କାଁ କରି ଛୋଟ୍ ଛୋଟ୍ କରି କାଟି ନେଇଛେଁ। ମାଖନ୍କେ ଆର୍ ବାଇଗନ୍କେ ପୁରା ଛୋଟ୍ ଛୋଟ୍ ପିସ୍ କରି କାଟି ନେଇଛେଁ। ଏଥି ଦେଇକରି ମୁଇଁ ଖାପି ଖାପି ନେମି। ତାର୍ ପରେ ଏଇଟା ପୁଟଲ୍ ଆଲୁକେ ବେସନ୍ ଟିକେ ଅଛି ମୋର୍, ଆରାରୁଟ୍ ପାଉଡ଼ର ସରିଗଲାନ, ବହୁତ ଦିନୁ ଆଣିଥିଲି, ସରିଗଲାନ। ଫେର୍ ଗଲେ ଯେନ୍କେ ହଉ ଭେଡ଼େନ୍ ଭୁଡ଼ନା କେନ୍କେ ଗଲେ ଆନ୍ମି ଫେରି, ନାଇହେଲେ ଗର୍ଭନାନ ବି ମିଲୁଛି, ଘିନି ବଲମି। ଆଉ ଦେଖୁନ୍, ଏତି ମୋର୍ ଇଥି ପନିପରିବାକେ ଦେଇନେମି ଆର୍ ଘାଣ୍ଟି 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 ଖାପି ଖାପି ଏଇଟା ସିଝିଯିବା ପନିପରିବାଟା। ତାର୍ ପରେ ମୁନଗା ଶାଗ୍କେ ଦେଇକରି ଘାଣ୍ଟି ନେମି। ତାର୍ ପରେ ଦେଖୁନ୍, ଏଇଟା ପୁଟଲ୍ ଆର୍ ବାଇଗନ୍ ଯେନ୍ କାଟିଛେଁ, ହେଟାକେ ବେସନ୍ ଟିକେ ଦେମି ଆଉ ମିର୍ଚା ଗୁଣ୍ଡ ଟିକେ ଦେମି, ହଲ୍ଦି ଟିକେ ଦେମି, ନୁନ୍ ଟିକେ ଦେମି ଆର୍ ମସଲା ଗୁଣ୍ଡ ଟିକେ ଦେମି। ଭଲ୍ ଲାଗ୍ସି ମସଲା ଗୁଣ୍ଡ ଟିକେ ଦେଇନେଲେ ଭଜା ଥିବିଲ। ଆଉ ତାମାନେ ବେସନ୍ନୁ ଯେତ୍କି ଭଲ୍ ନାଇଁ ଲାଗେ, ଚାଉଲ୍ ବଟାନୁ ହେତ୍କି ଭଲ୍ ଲାଗ୍ସି। କିନ୍ତୁ ଚାଉଲ୍ଟା ନା ବୁତରେଇ ମୁଇଁ, ଆଉ ଚାଉଲ୍ଟା ବୁତରେଇ ଥିଲେ ବାଟିଥିତି। ଆଉ ତାର୍ ପରେ ଦେଖୁନ୍, ଏଇଟା ହେଟା ସିଝିଯିବା ଘାଏକେ, ସିଝିଗଲା ଦେଖୁନ୍। ତାର୍ ପରେ ମୁନଗା ଶାଗ୍କେ ବି ଦେଇଦେଲି। ଦେଖୁନ୍, କେତେ କଅଁଲି ପତର୍ ଆଜି ଘାଏକେ ପୁରା ବିଲିଯିବା। ବୋଲେ ପନିପରିବା ଜହ ବାଗିର୍ ଦିଶୁଛେ ଆର୍ ଶାଗ୍ଟା କମ୍ ବାଗିର୍ ଦିଶୁଛେ। ଦେଖୁନ୍, ପନିପରିବାଟା ଜହ ବାଗିର୍ ଦିଶୁଛେ ଆଉ ଶାଗ୍ ସବୁ ଲଟକି ଗଲାନ। ଆର୍ ମୁନଗା ଶାଗ୍ ବେଶୀ ସିଝେଇ ନେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଟିକେ ଟିକେ କମ୍ କରି ସିଝି କରି ଇଟା ହେଲେ ଭଲ୍ ଲାଗ୍ସି। ଆର୍ ମୁଇଁ ତ ଏମିତି ରାନ୍ଧୁଛେଁ, ଆପଣମାନେ କେନ୍ତି ରାନ୍ଧସନ୍ ଯେ ମତେ କହେବେ କମେଣ୍ଟ ଥି। ସେମିତି ବି ରାନ୍ଧମି, ଆପଣମାନେ ବତାବେ ଯେନ୍ତି ରାନ୍ଧସନ୍।
ଦେଖୁନ୍, ଏଇଟା ଟିକେ ଗଲେ ରେଡ଼ି ହେଇଯିବା, ଏଥିରେ କାମ ବେଶୀ ବେଲ୍ ନାଇଁନ। ଆଉ ତାର୍ ପରେ ଦେଖୁନ୍, ଏ ଦେଖୁନ୍, ହେଇଗଲାନ ମୋର୍ ମୁନଗା ଶାଗ୍। ଏଟାକେ ସେ ହେ ମାଖନ୍କେ ଘାଣ୍ଟି କରି ଏଇଟା କରୁଛେଁ ଯେ ନାଇଁ ଏଇଟା ହେବାର୍, ନାଇଁ ବିଲବାର୍। ମାଖନ୍କେ ସିଝେଇ ନେଇଥିଲେ ଯେତ୍କି ବିଲିଥିତା ଯେ ହେତ୍କି ନାଇଁ ବିଲବାର୍। ଏଇଟା ବେସନ ବୁସନା ସବୁ ଜାଣା ଜାଣା ଗୁଣ ମାନେ ବୋଇଲି ଆପଣମାନଙ୍କୁ ଏଥି ଦେଇନେଲିନ। ଆଉ ଏଇଟା ଦେଇ ସାରିଲା ପରେ ଘାଣ୍ଟି ଘୁଣ୍ଟା ନେମି ସବୁଆଡ଼େ, ଏଇଟା ଲାଗିଯିବା। ଲାଗି ସାରିଲା ପରେ ଭଜା ଭାଜି ନେମି, ପାତଲଘଣ୍ଟା ବି ଦୁଇ ଚାରି ଖଣ୍ଡ ଭାଜି ନେମି, ତେରୁ ମୋର୍ ରନ୍ଧାଟା ପଟିଯିବା। ଦେଖୁନ୍, ଏଇଟା କେନ୍ତା କରୁଛେଁ ଯେ। ଆର୍ ରନ୍ଧା ବୋଲିକରି ଗୁଟେ ଚିନ୍ତା ହେସି, ପଢ଼େଇ ଯିବି ବେଲେ ସବୁ ରାନ୍ଧି ଦେଇଥିଲେ ତ ଭଲ୍ ଲାଗ୍ସି ଯେ, ଇ ଭଜା ଭୁଜିଟା ଯଦି ରାନ୍ଧି ଦେବି ବେଲେ କାଣା ହେସି କି ଆଏଲା ବେଲ୍କେ ପୁରା ଥଣ୍ଡା ହେଇଯାଏସି। ଆର୍ ତାର୍ ବାପା କେନ୍ ଦିନ 2 ବଜେ ବି ଖାଉଛନ୍, କେନ୍ ଦିନ 1 ବଜେ ଖାଉଛନ୍, କେନ୍ ଦିନ 1:30 ବଜେ ଖାଉଛନ୍, ତାକର୍ ଖାଉନ୍ ଖାଉନ୍ ପୁରା ଥଣ୍ଡା ହେଇଯାଏସି। ହେଥିର୍ଲାଗି ମୁଇଁ ଭାତ୍ ଦାଇଲ୍ଟା ପ୍ରାୟ ରାନ୍ଧିକରି ଆଏଲେ ବାକି ଭଜା ଭୁଜି ଭାଜ୍ସି। ଏଇଠି ଭଜା ଏତ୍କି ହେଲା ଭାଜବାର୍ ଲାଗି। ଦେଖୁନ୍, ଏଇଟା ସବୁ ରେଡ଼ି କରି କରି ଗୁଟେ ଥି ଦେଇନେଲି, ଆର୍ ଡବଲ୍ ଥର ମତେ କରା ନା ପଡ଼େ। ଆର୍ କେଡ଼େ ସୁନ୍ଦର ଉଲ୍ଟୁଛି ବି ଭଜାଟା। ଆଉ ପୋଟଲ୍ ଭଜାଟା ବି ମତେ ବହୁତ ଭଲ୍ ଲାଗ୍ସି। ପୋଟଲ୍, ବାଇଗଣ, ଆଲୁ ବି ଭାଜିଥିଲେ ହେଇଥିତା ଯେ, ଆର୍ ଆଲୁ ନା ଭାଜା ବୋଇଲି। ଏଇଟା ଦୁଇ ଦୁଇ ଖଣ୍ଡ ଖାଇନେମୁ ବୋଇଲି। ଶାଗ୍ ବି ହେଲାନ, ସବୁ ହେଇଛେ, କିନ୍ତୁ ଟିକେ ଟିକେ ସବୁ ହେଇଛେ। ଆଉ ଇ ଭଜାଟା ବହୁତ ଟେଷ୍ଟ ଲାଗ୍ସି, ତାମାନେ ତାବାଥି ଭାଜବେ ବେଲେ ଜହ ଭଲ୍ ଲାଗ୍ସି। କୁରକୁଟି କରି ଭାଜଲେ ଗୁଟେ ପୁଟଲ୍ ଆଲୁ ଅଲଗା ଲାଗ୍ସି, ଆର୍ ତାବାନୁ ଏନ୍ତା ଦୁଇ ଦୁଇ ଖଣ୍ଡ କରି ଭାଜବେ ବେଲେ ଗୁଟେ ଟାଇପ୍ର ଅଲଗା ଲାଗ୍ସି। ଆଉ ଏମିତି ମତେ ଭାଜବାର୍କେ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତି ଭଲ୍ ଲାଗ୍ସି ଯେ ତ ମୁଇଁ କହି ନାଇଁ ପାରେ। ଏ ଦେଖୁନ୍, ମୋର୍ ଭଜା କେନ୍ତା ଭାଜୁଛେଁ ଯେ, ଆଉ ନାଇଁ ଲଟକିବାର୍ ବି କାହିଁ, ବନେଇକରି ତେଲ୍ ଟିକେ ଦେଇ ନେଇଛେଁ। ଆଉର୍ ଇହାଦେ ପଲେଇ ଆଇଲେ ବାବୁ ବି ଖାଇ ଛୁଟି ପଲେଇ ଆଏବା। ଆଉ ତାର୍ ବାପା ବି ଟାକିଛନ୍ ଆଜକା, ଆସୁ ବାବୁ ଆର୍ ଖାଏମି ବୋଲଛନ୍। ଚକେଲ୍ ଖାଇଥିଲି ସକାଲେ ବେଲେ ଭୋକ୍ ନା କରବାର୍ ବୋଲଛନ୍। ଆଉ ବାବୁ ଆଇଲେ ଖାଏବେ, ମାନେ ଖାଇସାରବେ, ତାକୁ ଦେଇନେମି ଥରେ ଥରେ, ତାର୍ ପରେ ମୁଇଁ ବି ଖାଇନେମି ଆଉ ତାର୍ ମାମା ବି ଖାଇନେବେ। ଆଉ ଆଜକା ମେଡ଼ିସିନ୍ ସବୁ ରେଡ଼ି କରାହଉଛେ ଫେଲେରିଆର। କାଲ୍ ସକାଲୁ ଆମେ ମେଡ଼ିସିନ୍ ଖୁଆବାର୍ ଲାଗି ଯିମୁ, ହେଥିର୍ଲାଗି ଦୁଇଟା ୱାର୍କର୍ ଏକେ ସାରି ଯିମୁ ବେଲେ ସେ ତାକର୍ଟା ମୋର୍ଟା ଏଇଟା ସବୁ ଥାବେ ଥାବେ ମେଡ଼ିସିନ୍ ମାନେ ରଖୁଛେଁ। ଆର୍ କାହା ସବୁ ଯଦି ରେଡ଼ି ଆଘର୍ ଦିନ ନା କରିଥିବେ ବେଲେ ସେଇ ଦିନଟା ସେଇ ଦିନ ନା ହୁଏ। ଆର୍ କାଲ୍କା ଆମକୁ 9:30 ନୁ ହିଁ ବାହାରବାର୍କେ ପଡ଼ବା। 9:30 ତକ୍ ମତେ ରାନ୍ଧବାର୍ ବାଢ଼ବାର୍କେ, ରାନ୍ଧା ବାଢ଼ା କରି କରି ରେଡ଼ି କରବାର୍କେ ପଡ଼ବା। ଆର୍ 9:30 ନୁ ଆମେ ଯାଇକରି ବାଣ୍ଟିମୁ। ଆଉ ଫେର୍ ବି ଲୋକ୍ ପହ୍ଲାରୁ ଯାଉଛନ୍, ଖେତ୍ ଖଲା ପଲଉଛନ୍, ସମସ୍ତେ ଥିବେ କି ନି କହି ନା ହୁଏ। ଆଉ କାଣା ହେବାର୍କେ ପଡ଼୍ସି କି ଗୁଟେ ଗୁଟେ ଘର୍କେ ଦୁଇ ଦୁଇ ଥର ବି ଯିବାର୍କେ ପଡ଼୍ସି। ଯଦି ସକାଲ୍ ବେଲି ଲୋକକୁ ନାଇଁ ଭେଟ୍ବେ ବେଲେ ଉପର୍ ବେଲି ଯିବାର୍କେ ପଡ଼୍ସି। ଆର୍ ହେଥିର୍ଲାଗି ସବୁ ଜିନିଷ୍ ରେଡ଼ି କଲୁ। ଏଇଟା ବାବୁ ଖାଇ ଛୁଟି ହେଲା, ତାର୍ ବାପା ଆର୍ ବାବୁ ଖାଉଛନ୍। ଏମାନେ ଖାଇସାରିଲା ପରେ ଆମେ ବି ଖାଇନେମୁ, ତାର୍ ମାମା ଆର୍ ମୁଇଁ। ଆର୍ ଖାଇ ଖୁଆ ସାରିଲେ କି ମତେ ଟିକେ ଛାଡ଼୍ ନା ହେଲେ ନା ଉଣ୍ଡିଲେ ଟିକେ ଭଲ୍ ନାଇଁ ଲାଗେ, ମୁଡ଼୍ ଦୁଖାଲା ବାଗିର୍ ଲାଗ୍ସି, ଅଭ୍ୟାସ ହେଇଗଲାନ ଯେ ଟିକେ ଯଦି ଶୁଇ ନେବେ ବେଲେ ଭଲ୍ ଲାଗ୍ସି। ଆର୍ ଯେତେ ତୁନ୍ ହେଲେ ବି ମିକ୍ସଚର୍ ଖାଇବାଟା ନାଇଁ ପାସରିବାରି। ଆର୍ ଦେଖୁନ୍, ତାର୍ପରେ ଏଇଟା ସନ୍ଧ୍ୟା ଟାଇମ୍ ହେଲା। ଆର୍ ସନ୍ଧ୍ୟା ଟାଇମ୍ ହେଲା ପରେ ମୁଇଁ ଏଇଟା ଆଲୁ ତରକାରୀ ଟିକେ କରିନେସି ବୋଲି, ସବୁଦିନ ପାତଲଘଣ୍ଟା ଆରୁ ଉଇଲ୍ ଦେଇକରି କଲେ ବି ଭଲ୍ ନାଇଁ ଲାଗେ ଗୁଟେ ଟାଇପ୍ର। ହେଥିର୍ଲାଗି ଆଜି ଆଲୁ ଆର୍ ମସଲା ଝୋଲ୍ ଟିକେ କରିନେସି ବେଲି। ଆଉ ମତେ ଗାଇଲ୍ ଦଉଥିଲେ, ଚନା ଯୁଡ଼େ ନା ବୁତରା ତ କାଁ ବୋଲି, ବେଲେ ମୋର୍ ସୋର୍ ନାଇଁ ହେଲା ଚନା ବୁତରାବାର୍ ଲାଗି। ଆରୁ ମୋର୍ ସେ ଧୂପ୍ ଚନା ଛୋଟ୍ ଛୋଟ୍ଟା ସରିଯାଇଛେ, ବେଲେ ମଟର୍ ଚନା ଅଛି। ଆର୍ ମଟର୍ ଚନା ତ ଘାଏକେ ବୁତରାଲେ ନା ହୁଏ, ପୁରା ରାତି ବୁତରାଲେ ଯାଇକରି ଭଲ୍ ହେସି, କି ସକାଲୁ ପୁରା ବୁତରିଥିବେ ବେଲେ ବେଲ୍ ବୁଡ଼େ ରାନ୍ଧି ପାରବେ। ବେଲେ ଆଜ୍ ତ ସୋର୍ ନାଇଁ ହେଲା, ଆଉ ରାତି ବୁତରେଇ ନେମି, ନାଇଁ ହେଲେ କାଲ୍ ସକାଲେ ବୁତରେଇ ନେମି। ବେଲେ ଏନ୍ତା ଉପର୍ ବେଲି ଫିରି ଚନା ଆଲୁ କରି ତରକାରୀ କରିନେମି। ଆଉ ତରକାରୀ ଆର୍ ରୁଟି ଖାଇମୁ, ଆର୍ ପଖାଲ୍ ଦୁରା ଅଛେ। ବାବୁ ରୁଟିକେ ହେତେ ପସନ୍ଦ ନାଇଁ କରବାର୍, ଲଗାତାର ହେଇଗଲାନ ଯେ, ବେଲେ ବାବୁ ଲାଗି ପଖାଲ୍ ଯୁଡ଼େ ଅଛେ, ଆଉ ମୁଇଁ ବି ଖାଏମି, ପଖାଲ୍ ଯୁଡ଼େ ଅଛେ। ଆଉ ସକାଲର୍ ତୁନ୍ ଶାଗ୍ ବି ଟିକେ ଟିକେ ଅଛେ, ଶାଗ୍ ଟିକେ ଅଗଲିଛେ, ଆଉ ପୁଟଲ୍ ଭଜା ଦୁଇ ଖଣ ତିନି ଖଣ ଅଛେ, ପାତଲଘଣ୍ଟା ଭଜା ଅଛେ, ବେଲେ ସେତି ପଖାଲ୍ ଖାଇନେମୁ ଆମେ ମା ପୁଅ। ଏଇଟା ତରକାରୀ ଟିକେ କମ୍ କରି ରାନ୍ଧୁଛେଁ, ବେଶୀ ଆଲୁ ନାଇଁ ସିଝେଇ, ଛୋଟ୍ ଛୋଟ୍ଟା ଚାର୍ ପାଞ୍ଚଟା ଆଲୁ ସିଝେଇଛେଁ, ଏଇଟା ଖାଏମୁ। ଆଉ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ମତେ ସପୋର୍ଟ ଟିକେ କରୁନ୍ ଆର୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ହେନ୍ତି ତ କହେବାର୍ ଲୋକ୍ ବହୁତ ଅଛନ୍, ପଛେ କମେଣ୍ଟ କରବାର୍ ଲୋକ୍ ବହୁତ ଅଛନ୍, ଖରାପ ଖରାପ ଏଇଟା। କିନ୍ତୁ କାହାକେ ସପୋର୍ଟ କରି କରି ଆଗକେ ବଢ଼ାବାରଟା ସେଟା ହିଁ ମଣିଷପଣ ବୋଲାଯାଏ। ଆଉ ହେତ୍କି ଲୋକର୍ କଥା ଯଦି ଶୁନବେ ବେଲେ ଆଗକେ ବଢ଼ି ନାଇଁ ପାରନ୍। ଘାଏ କିନ୍ତୁ ଟିକେ ଖରାପ ଲାଗ୍ସି ସେଟା ଶୁନି ସାରିଲା ପରେ। ଆଉ ପଛେ ହେତ୍କି ମନ୍ ମୁଇଁ ସବୁବେଲେ ସେଟାକେ ରଖି ନାଇଁ ପାରେ ସେ କଥାକେ। ହେଥିର୍ଲାଗି ମତେ ଆର୍ କିଛି ନାଇଁ ଲାଗେ। ଘାଏ ଦିନେ ଅଧେ ଭେଲ୍ ଟିକେ ଖରାପ ଲାଗ୍ସି, କିନ୍ତୁ ସେ ଦିନେ ବେଲେ ବି ଲୋକକୁ ଯଦି ଭଲ୍ ସେଟା କରି ନାଇଁ ପାରୁଛନ୍, କାହାକେ ଖରାପ ଇଟା ନାଇଁ ଦେଖାବାର୍ କଥା। ଏତ୍କି ଥି ମୋର୍ ଭିଡ଼ିଓ ରଖୁଛେଁ, ବାଏ ବାଏ।